ଜୟ ମା ଦୁର୍ଗା, ଜୁହାର। ମୁଇଁ ମନୋଜ। ଆମର୍ ଦେଶରେ ଭିନ୍ ଭିନ୍ ରାଜ୍ୟରେ ଭିନ୍ ଭିନ୍ ସଂସ୍କୃତି ରହିଛେ। ଯେନ୍ତାକି ନବରାତ୍ରି ପଲେଇ ଆସି, ସେ ସମୟରେ ଗୁଜରାଟରେ ଦେଖବାର୍ ଲାଗି ମିଲସି କି ଗର୍ବା ନାଇଟ୍, ତାର୍ ମାନେ କି ଗର୍ବା ନାଚ। ଆର୍ ଯେନ୍ଟା ଇହାଦେ ଖାଲି ଗୁଜରାଟରେ ନାଇଁ ହେବାର୍, ସାରା ବିଶ୍ୱରେ ସେ ନାଚଟା ବ୍ୟାପି ଗଲାନ। ହେନ୍ତା ଆମର୍ ଅଞ୍ଚଳର ବ୍ରଜରାଜନଗର ଲମଟିବାହାଲ ମାହେଶ୍ୱରୀ ଭବନରେ ହଉଛେ 3 ନମ୍ବର ବଛର ଲାଗି ଗର୍ବା ନାଇଟ୍, ଯେନ୍ ଜାଗା ନିକି ବଡ଼େ ବଡ଼େ ସମ୍ବଲପୁରୀ ଆର୍ଟିଷ୍ଟ ମାନେ ଆସିଛନ୍। ତ ଆସୁନ୍ ଦେଖମା କେନ୍ତା କରି ଗର୍ବା ନାଇଟ୍ ମନଉଛନ୍ ଆର୍ ଏଥିର୍ ବାବଦେ କାଣା କହୁଛନ୍।
सभी को नवरात्रि की बहुत बहुत शुभकामनाएं। और आज आप जैसे देख रहे हैं कि नवरात्रि में हमें जिस चीज़ का बेसब्री से इंतजार होता है, वो होता है गरबा का। तो ब्रजराजनगर में भी आप देख सकते हैं कि गरबा उत्सव 3.0 को कितना अच्छे से ऑर्गेनाइज किया गया है। यहाँ पे सब बहुत एंजॉय कर रहे हैं और हमें बहुत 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 मज़ा भी आ रहा है यहाँ पे। और इस गरबे की खास बात यह है कि इस बार यहाँ पे संबलपुर इंडस्ट्री के बहुत बड़े बड़े कलाकार आए हुए हैं, actor, producer, director mister Manoj Singh और योगेश जोजो सर आए हुए हैं और साथ ही साथ प्रथम कुमार भी हमारे साथ हैं। और यहाँ पे जो ये ऑर्गेनाइज किया जाता है, ये सबसे ज़्यादा वुमेन सेफ्टी को देखा जाता है। ये माहेश्वरी भवन में ऑर्गेनाइज है और ये पूरा सेफ है। यहाँ आप देख सकते हैं सब कितना एंजॉय कर रहे हैं और कितने अच्छे से सब मिल के गरबा खेल रहे हैं। तो हम बहुत ज़्यादा एक्साइटेड हैं और अभी तक हमारा गरबा मूव्स रुका नहीं है। हम बहुत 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 अच्छे से एंजॉय कर रहे हैं। तो thank you.
ତ ପହଲା ତ thank you so much କହେମି କି ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ମାନେ ଅର୍ଗାନାଇଜ କରିଛନ୍। ଆଉ ଏଇଟା ବ୍ରଜରାଜନଗରରେ 3 ନମ୍ବର ଥର ଲାଗି ତାର ମାନେ ଗର୍ବା ହେଇଛେ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଗର୍ବା ନାଚୁଛେ, ମତେ ତ ବହୁତ ମଜା ଲାଗୁଛେ, ସିରିୟସଲି କହେମି। ଆଉ ଗର୍ବାରେ ବି ସମ୍ବଲପୁରୀ ଗାନା ବାଜୁଛେ, ସେଥିରେ ଗୋଟେ ମାହୋଲ ଅଲଗା ହେ। ମାନେ ସମ୍ବଲପୁରିଆ ଯେନ ଠିଆ ମାହୋଲ ହେନ ଗରମ, ପୁରା ଗରମ ହେ। ତ ଗର୍ବାରେ ସମ୍ବଲପୁରୀରେ ଡିଜେ ଭର୍ଜନ ବଜେଇକି ନାଚୁଛୁ, ପୁରା ଦିଲ ଖୁସି ହେଇଯାଉଛେ। ମୁଇଁ ତ ଏତେ ନାଚଲିନ ଯେ ଏତେ ଝାଲ ଫୁଟଲାନ, ସତେ ଏକଡ଼େ ପଲା ରହିଛେ ବଲବ। ସ୍ପେଶାଲି ମୁଇଁ କୁମୁଦ ଭାଇକେ thank you କହେମି କି ଯାହା ବି ହଉ ଆମକୁ ଡାକଲେ ଆଉ ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏନ୍ଜୟ କରବାର ମୌକା ଦେଲେ। Thank you so much.
ନମସ୍କାର, ମୁଇଁ ମନୋଜ ସିଂ। ଆଜି ଆସିଛେ ଗର୍ବା ଉତ୍ସବ ବ୍ରଜରାଜନଗର 3.0। ବହୁତ ହି ସୁନ୍ଦର ଲାଗୁଛେ। ଗଲା 2 ବର୍ଷ ନେଇ ଆସି ମତେ ବହୁତ ପଛତାବା ଲାଗୁଛେ, ମୁଇଁ କାହିଁ ନେଇ ଆସିଲି ବୋଲି। ଆଉ ସବୁ ସମ୍ବଲପୁରିଆ ଲୋକମାନେ ଇନେ ଗର୍ବା ଏନ୍ତା ଖେଲୁଛନ୍, ବହୁତ ସୁନ୍ଦର ଲାଗୁଛେ। ଟିକ୍ ଚାକ୍ ଟିକ୍ ଚଲୋ ଟିକ୍ ଚାକ୍, କେତେ ସୁନ୍ଦର ଲାଗୁଛେ ଦେଖ। ବାସ୍ ଏନ୍ଜୟ କର ଗର୍ବା। ଜୟ ମା ଦୁର୍ଗା।
ମୁଁ ସାହିଲ ମହାନ୍ତି। ବ୍ରଜରାଜନଗର ଆମର ଏଇଠି ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି। ଆଉ ଆଜି ଆମେ ଦେଖିବାକୁ ଯାଉଛୁ ଆମର 3.0 ଯେଉଁ ବ୍ରଜରାଜନଗର ଆୟୋଜିତ କରାଯାଇଛି ଗର୍ବା ପ୍ରୋଗ୍ରାମ, ସବୁଠୁ ବଢ଼ିଆ। ଆଉ ଆମର ଏଇଠି ସେଲିବ୍ରିଟି ଅଛନ୍ତି ଯୋଗେଶ ଜୋଜୋ ଆଉ ପ୍ରଥମ, ଆଉ ବହୁତ ଜଣ ଆସିଛନ୍ତି, ଶ୍ରେୟାସ, ବହୁତ ଜଣଙ୍କୁ ଆମର ମିଳିବାକୁ ଆଜି ଭେଟ ହେଇଛି। ଆଉ ଆଜି ଆମେ ଆସିବୁ ଏଇ ପ୍ରୋଗ୍ରାମକୁ ପୁରା ଏନ୍ଜୟ କରିବା ଲାଗି। ସମସ୍ତେ ଆସନ୍ତୁ ଆଉ ପ୍ରୋଗ୍ରାମକୁ ବଢ଼ିଆ ସେ ଏନ୍ଜୟ କରିକି ଯାଆନ୍ତୁ।
नमस्ते, ये हम लोग गरबा उत्सव टीम से है। ये हमारा थर्ड सीज़न हो रहा है गरबा उत्सव का। आप देख सकते हैं पूरा किस तरीके से सब में उत्साह है गरबा को सेलिब्रेट करने के लिए। और हम चाहते थे कि ब्रजराजनगर के अंदर में कुछ इस तरीके का प्रोग्राम हो।
हमारे लोग, यहाँ के लोग सब झारसुगुड़ा जाते थे, संबलपुर जाते थे प्रोग्राम में पार्टिसिपेट करने के लिए। पर हमारा ये टीम का यही मोटिव था कि हमारे ब्रजराजनगर के अंदर में भी कुछ ऐसा प्रोग्राम हो कि ब्रजराजनगर के लोग एंजॉय कर सके, बड़े स्टार्स यहाँ पे आए, जो हमारे लोग यहाँ पे मिल सके।
ତ ଆପଣମାନେ ଦେଖିଲେ କେନ୍ତା କରି ବ୍ରଜରାଜନଗର ଲମଟିବାହାଲରେ ଗର୍ବା ନାଇଟ୍ ମନେଇଥିଲେ। ଯଦି କହବାର୍ ଲାଗି ଯିମା, ଇ ଅଞ୍ଚଳର ସମସ୍ତେ ଏଇଠି ସାମିଲ ହେଇଥିଲା ବେଲକେ ସମ୍ବଲପୁରୀ ଭିନ୍ ଭିନ୍ ଆର୍ଟିଷ୍ଟ ମାନେ ବି ଏଇ ଜାଗାରେ ଯୋଗ ଦେଇକିନା ଆର୍ ଟିକେ ଇ ନାଇଟ୍କେ ଟିକେ ଏନ୍ଜୟ କରିଥିଲେ। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ୍ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।